ନାଇଟ୍ କର୍ଫ୍ୟୁ ସମୟରେ ରାତିରେ ଚୋରି। ନବରଙ୍ଗପୁର ସହରରୁ ଆସିଛି ଅଭିଯୋଗ। ଅଭିଯୋଗ ଅନୁସାରେ ନବରଙ୍ଗପୁର ସହର ନୂଆବନ୍ଧ ସାହିରେ ଅବସ୍ଥିତ ଶ୍ରୀହରି ଜୁଏଲର୍ସ ନାମକ ଏକ ସୁନା ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରମାନେ ଦୋକାନର ଲୁହା ଗେଟ୍କୁ ତାଡ଼ି ଦୋକାନରେ ପଶିଥିଲେ। ସିସିଟିଭିରେ ଚୋରିର ଦୃଶ୍ୟ କଏଦ ହୋଇଥିବା ଆଶଙ୍କାରେ ନିଜ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ପ୍ରଥମେ ଦୋକାନରେ ଲାଗିଥିବା ସିସିଟିଭିକୁ ପ୍ରଥମେ ଅପର ପାର୍ଶ୍ୱକୁ ବୁଲାଇ ଦେଇଥିଲେ ଏବଂ ପରେ ଦୋକାନରୁ ଚୋରି କରିଥିଲେ। ତେବେ ଦୋକାନରେ ଥିବା ରୂପାରେ ପ୍ରସ୍ତୁତ ଗହଣା ସବୁ ଚୋରି କରିନେଇଥିବା ବେଳେ ଲକରରେ ସୁନା ଥିବାରୁ ତାହାକୁ ଚୋରି କରିପାରି ନଥିଲେ। ଲକରରେ ଥିବା ସୁନାକୁ ଚୋରି କରିବା ସମୟରେ ସାଇରେନ୍ ବାଜିଥିଲା, ଯାହାଫଳରେ ଚୋରମାନେ ଦୋକାନରୁ ଚାଲି ଯାଇଥିଲେ। ସାଇରେନ୍ ଶୁଣି ଦୋକାନ ମାଲିକ ଦୋକାନକୁ ଆସିବା ବେଳେ ଚୋରମାନେ ସେଠାରୁ ଚମ୍ପଟ ମାରିଥିଲେ। ଦୋକାନୀ ଏ ସମ୍ବନ୍ଧରେ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଚୋରମାନେ ଯିବା ପୂର୍ବରୁ ତାଙ୍କ ସହ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରୂପା ଟଙ୍କା ମୂଲ୍ୟର ଗହଣା ଚୋରି କରିନେଇଥିବା ସୁନା ଦୋକାନୀ ପ୍ରକାଶ କରିଛନ୍ତି। ଦୋକାନଟି ଜିଲ୍ଲା ଦୌରାଜଜଙ୍କ କ୍ୱାର୍ଟରରୁ ଠିକ୍ ସମ୍ମୁଖରେ ପ୍ରାୟ 15 ମିଟର ଦୂରତାରେ ଥିବା ସହ ରାତ୍ରିକାଳୀନ କର୍ଫ୍ୟୁ ଚାଲିଥିବା ସମୟରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ଚାଲିଥିବା ବେଳେ କିଭଳି ପୋଲିସକୁ ଚ୍ୟାଲେଞ୍ଜ କରି ଚୋରି କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।